ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ଆଉ ଆଜ୍ ହଉଛି ଦିନ ମଙ୍ଗଳବାର, ଟାଇମ୍ ହେଲାନ ଆଦେ ସକାଳର 8:30 ହେଲାନ। ଆଉ ମୁଇଁ ଗାଧି ଗୁଧା ଆସିକି ରନ୍ଧା ବଢ଼ା ବି କଲିନ। ଆଉ ଘରର କାମ ତ ପଡ଼ିଛି। ଏଠି ଶୋଇକରି ଉଠିକରି ଇହାଦେ ଦୁଇ ବାବୁଜୀ ଉଠିଛନ୍ ଶୋଇକରି, ବେଲେ ସେଟା ମାନେ ପଡ଼ିଛେ। ମୁଇଁ ରନ୍ଧାବଢ଼ା ଅଧା କଲିନ, ଭାତ ଦାଲଟା ହେଲାନ। ଆଜ୍ ଗୋଟେ ମୁଇଁ ନୂଆ ଷ୍ଟାଇଲରେ ରାନ୍ଧମି, କାଇଁ ତୁମଛି ସେଟା ଆପଣମାନେ ଭିଡ଼ିଓ ଦେଖିକରି ମୋତେ କହିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଇହାଦେ ମୁଇଁ ତ ଘରର କାମ କରମି, ପଛେ ଫେର୍ ଆପଣମାନଙ୍କ ସହ କଥା ହଉଛେ। ଦେଖୁନ୍, ଇଟା ମାନେ କି ଦୁଇ ବାବୁଜୀ ଶୋଇକରି ଉଠିଛନ୍। ଆଉ ଏଇଟା କମଲ ମାନେ ବି ପଡ଼ିଛି, ସବୁ ଏନ୍ତା ପଡ଼ିଛି। ଆଉ ଏଇଟା ମାନଙ୍କୁ ସବୁକେ ରଖିନେମି ମୁଇଁ, ମାନେ କି ସିଆଡ଼େ ରାନ୍ଧି ବସଲେ ଇଆଡ଼େ ଟିକେ ମୋର୍ ଇଟା ଘରର ଇଟା ମାନେ କି ରଖବାରଟା ଟିକେ ଲେଟ୍ ହେଇଯାଏସି। ଆଉ ତାମାନେ ବି ଲେଟ୍ରେ ଉଠ୍ସନ୍, ହେଥିର୍ ଲାଗି। ବେଲେ ଆମେ ତିନ୍ ଲୋକ୍ ଅଛୁଁ, ତିନିଟା କମଲ। ଆଉ ହେଟା ତାର୍ ବାପା ଉଠ୍ସନ୍ ପହେଲା ଯେନ୍ ଇଟା କଲି। ଇଟା ସ୍ତୁତି। ଆହୁରି ଗୋଟେ କମଲ ଅଛି, ଆମର ଚାରିଟା କମଲ ଅଛି, ବାକି ତିନିଟା ବେଶୀ ଇଟା ହେଲେ ଆଉ ଗୋଟେ ଫେର୍ ବାହାର କରସି। ଚାରିଟା ଅଛି। ଆଉ ଥଣ୍ଡା ଇହାଦେ ବାଦଲ ବାଦଲ କରୁଛେ ବୋଲି ବେଶୀ ଥଣ୍ଡା ନାଇଁ ଲାଗ୍ବା। ଆଉ ଇ ଯେନ୍ ସ୍ତୁତି ଯେନ୍ ଉଠ୍ସି, ହେ କମଲଟା ଏସିର କମଲ, ଏସି ଚଲାଲେ ମାନେ କି ହେ କମଲ ଉଠ୍ସୁଁ। ବାକି ତିନି ଲୋକ ଅଲଗା ଅଲଗା କମଲ ଉଠ୍ସୁଁ। ଆଉ ଇ କମଲଟା ମୁଇଁ ଉଠ୍ସି, ଏଇଟା ସିଙ୍ଗଲ କମଲ, ଆଉ ସେଟା ତାର୍ ବାପା ଉଠ୍ସନ୍ ଡବଲ ବାଲା ଏ। ଗୋଟେ କମଲଟା ତିନି ଲୋକ ହେଇଯାଏତା, ବାକି ଆମେ ତିନି ଲୋକ ଅଲଗା ଅଲଗା ଉଠ୍ସୁଁ। ଆଉ ସ୍ତୁତି ରାତି ଇଟା ଲେଖାପଢ଼ା କରୁଥିଲା, ମାନେ କି ଲେଖୁଥିଲା ବେଲେ ତାର୍ ଖାତା କାଣା ଏଇଟା ଖଟେ ରଖା ହେଇଛେ। ଅଲଗା ଦିନ ନାଇଁ ରଖେ, ମାନେ କି ରାତି କମଲତି ଢପେଇ ଯାଇଥିଲା କି କେନ୍ତା ବେଲେ ସେଇଟା ମାନେ ରହିଯାଇଛେ। ଆଉ ବେଡ଼ସିଟ୍କେ ଏଇଟା କରିନେଲେ, ଏଇ ବେଡ଼ସିଟ୍ଟା ଟିକେ ଛୋଟ ହଉଛେ, ମାନେ କି ଇଥି ବେଡ଼୍ର ଲାଗି। ତାପରେ ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆସିଲିନ, ଆଲୁକେ ସିଝେଇ କରି ରଖି ନେଇଥିଲି। ଆଉ ସେଟା ଉଞ୍ଚଲେ ଉଞ୍ଚଲା କରି ଏଥି ଇହାଦେ ଦେଇନେଲିନ ନୁନ୍, ହଳଦୀ ଟିକେ ଦେଇନେମି। ନୁନ୍ଟା ଟିକେ ଖାଲି ଦେଇଛେ, ବେଶୀ ନାଇଁ ଦେଇ, ପଛେ ଫେର୍ ରାନ୍ଧଲା ବେଲେ ଦେମି କହିକରି। ଆଉ କଲର୍ ହେତି ଟିକେ ବେଲେ ଟିକେ ଦେଇଛେ, ବେଶୀ ବି ନାଇଁ ଦେଇ। ଆଉ ହେଟାକେ ମୁଇଁ ସାନି ନେମି ଇହାଦେ। ଆଲୁ ଥି ମାନେ କି ନୁନ୍କେ, ହଳଦୀକେ, କଲର୍କେ ସାନି ନେମି। ଏଇଟା ସାନି ହେଇଗଲାନ, ଦେଖିପାରୁଥିବେ ଇହାଦେ। କଢ଼େଇଟା ବସେଇକରି କଢ଼େଇଥି ସୋରଷୋ ତେଲ ଦେଇ ନେଇଛେଁ, ଗରମ ହେଇଯାଇଥିଲାନ ତେଲଟା। ବେଲେ ଆଲୁ ଯେନ୍ ମୁଇଁ ଇଟା କରିକି ରଖିଥିଲି, ସେଟାକେ ମୁଇଁ ଦେଇ ନେଇଛେଁ ଆଲୁକେ। ଆଉ ଆଲୁକେ ମୁଇଁ ଟିକେ ଭାଜ୍ମି, ତେଲ୍ ଥି ଟିକେ ଭାଜ୍ମି ଆଲୁକେ। ଆଲୁକେ ମୁଇଁ ଫାଲ୍ ଫାଲ୍ ନାଇଁ କରବା, ମୁଇଁ ଗୁଟା ଗୁଟା ଆଲୁ, ଛୋଟ ଛୋଟ ଆଲୁ ଯେନ୍ ଅଛି, ଗୁଟା ଗୁଟା କରି କରି ଇଟା ରାନ୍ଧୁଛେଁ। ଆଉ ନୂଆ ଷ୍ଟାଇଲ୍ରେ ରାନ୍ଧୁଛେଁ, ଆପଣମାନେ ବି ଘରେ ଦିନେ ଟ୍ରାଏ କରିବେ, ରାନ୍ଧବେ, ଭଲ୍ ଲାଗ୍ସି ଏନ୍ତା ଛୋଟ ଛୋଟ ଆଲୁ। ମୁଇଁ ଏନ୍ତା ଗୁଟା ଗୁଟା ରାନ୍ଧବାର୍ ଲାଗି ବୋଲି ମୁଇଁ ଛୋଟ ଆଲୁ ହିଁ ଅନି ବଲସି। ବେଲେ ଏଇଟା ଆମର୍ ଘର୍ ଯାଇଥିଲୁ ବେଲେ ଏଇଟା ଆମର୍ ବୋହୂ ଦେଇଥିଲେ, ତାମାନେ ଆଲୁ ଜଗେଇଛନ୍ ତ ବେଲେ ସେ ଆଲୁ ଇଟା ଦେଇଥିଲେ। ଆହୁରି ବି ମୁଇଁ 2 ଦିନ କେତେ ରାନ୍ଧଲିନ, ଇଟା ବି ଅଛେ, ମାନେ କି ଏଜକା ସରିଲା। ଆଉ ଇ ଆଲୁଟା ଏଦେ ହେଇଗଲାନ, ଆଲୁକେ ଇହାଦେ ବାହାର କରିନେମି ଜାଗା ନିକେ। ଆମେ ସିଆଡ଼ର କଢ଼େଇଥି ହେଟା ମୁଇଁ ଭାଜୁଛେ, ମାନେ କି କୋବି ଭାଜୁଛେ। କୋବି ଭାଜୁଛେ ଆଉ ଦାଏଲ୍ଟା ହେଲାନ। ଆଉ ଏଇଟା ଆଲୁ ଏଇଟା କର୍ମି, ଆଲୁ ତରକାରୀ କର୍ମି। ବେଶୀ ବଡ଼ ବଡ଼ ଆଲୁ ନୁହେଁ, ଦେଖିପାରୁଥିବେ, ଛୋଟ ଛୋଟ ଆଲୁ ଏ। ମୁଇଁ ମାନେ କି ସାନଲା ବେଲେ ଦେଇଥିଲି, ଏଇଟା ହଳଦୀ କଲର୍ ଦେଇଥିଲି, ହେଥିର୍ ଲାଗି ତେଲଟା ବି ହେନ୍ତା ଦିଶୁଛେ। ଆଉ ଆହାଦେ ଦେଇନେଇଛେ ଫେର୍ ସୋରଷୋ ତେଲ୍ ଟିକେ, ମାନେ କି ତେଲଟା ଟିକେ କମ୍ ହେଇଯିବା କହିକରି ଫେର୍ ଟିକେ ଦେଇନେଇଛେ ସେଠି।
ହଁ, ଦେଇଥି ସୁରସୋ ଦେଇ ନେଇଛେଁ। ପହେଲା ଇଟା ଆଲୁ ଭାଜଲା ବେଲେ ମୁଇଁ କିଛି ନାଇଁ ଦେଇ, ପଛେ ଇଟା ଦଉଛେଁ। ଆଉ ଆପଣମାନେ ରାଗ୍ ଖାଇବାର୍ ଲାଗି ଚାହେଁସନ୍ ବେଲେ ମାନେ କି ମିର୍ଚା ଗୁଣ୍ଡ ବି ହେ ଟାଇମ୍ରେ ମାନେ କି ଦେଇପାରବେ। ଆଉ ଏଇଟା କଲର୍ ଟିକେ ଦେଇନେଇଛେଁ। ତାର୍ପରେ ମସଲା, ଏଟା ମସଲା ମୁଇଁ ଜିରା ଆଉ ଅଦା, ଲେସୁନ୍ ଉଇଲ୍ କରି ବାଟିଥିଲି, ସେଟାକେ ଏଇଟା ଦେଇନେଇଛେଁ। ଆଉ ହଲ୍ଦି ଏଇଟା ଟିକେ ଦେଇନେଇଛେଁ। ନୁନ୍ ବି ଦେଇନେମି। ହେତ୍କି ବେଲେ ନୁନ୍ ଦେଇଥିଲି, ହେତ୍କି ବେଲେ କମ୍ ଦେଇଥିଲି। ଆଉ ଆଲୁ ମାନେ କି ଭାଜଲା ବେଲେ ଆଲୁର ଯେତ୍କି ନୁନ୍ ଥିଲା ସବୁ ଇଟା ହେଇଯାଏସି ବେଲେ ହେଥିର୍ ଲାଗି ଫେର୍ ଏଇଟା ମୁଇଁ ପଛେ ଟିକେ ଦେଇନେଇଛେଁ। ଆଉ ମସଲାକେ ଭଲସେ ସନ୍ତଲି ନେମି। ଆପଣମାନେ ଏଇ ମସଲା ନାଇଁ ଦେଇକରି ଖାଲି ଏଇଟା ଦେଲେ ବି ହେସି, ମାନେ କି ଅଦା ଲେସୁନ୍ ପେଷ୍ଟ। ତାରପରେ ଏଇଟା ଆମେ ପାତଲ ଦୁଇଟାକେ ଗ୍ରାଇଣ୍ଡରରେ ପିସି ନେଇଥିଲି, ଆଉ ସେଟାକେ ଦେଇ ନଉଛେଁ। ଆପଣ ଚାହିଁଲେ ଚିଟକି କରିକି କାଟି କରି ବି ଦେଇପାରିବେ ପାତଲ, ଲେକିନ୍ ମୁଇଁ ଏଇଟା ପିସି ନେଇଥିଲି। ପିସଲା ପାତଲ ବି ମାନେ କି ସେଥିର୍ କଲର୍ଟା ଗୋଟେ ଅଲଗା ଦେସି। ଆଉ ଦେଖିପାରୁଥିବେ ଇହାଦେ ସେ ପାତଲ ଦେଲି ବେଲେ ମାନେ କି ମସଲାଟା କେନ୍ତା ଦିଶୁଛି ଯେ। ଆଉ ମସଲାଟା ହେଇଗଲାନ, ଶୁଖା ହେଇଗଲାନ। ଆଲୁକେ ଯେନ୍ ମୁଇଁ ସନ୍ତଲି କରି ରଖିଥିଲି, ସେଇଟାକେ ଇହାଦେ ଦେଇ ନଉଛେଁ। ଭଲସେ ଘାଣ୍ଟି ନେଇକରି ଇଟା ମୁଇଁ ଆଲୁକେ ଗୁଠେ ନାଇଁ ବିଲାବାର୍, ମାନେ କି ହେନ୍ତା ହିଁ ଗୋଟା ଗୋଟା ଆଲୁଟା ଥିବା। ଇହାଦେ ଇଥି ମସଲା ତ ଇଟା ହେଇଗଲାନ ବେଲେ ପାଏନ୍ ଦେଇନେମି। ପାଏନ୍ ଦେଲା ପରେ ନୁନ୍ଟା ମାନେ କି ଆଲୁ ଭିତରକେ ଭେଦବା। ଇଟା ଟିକେ ଶୁଖା ଲେଖେ କରମି, ହେଥିର୍ଲାଗି ମୁଇଁ ବେଶୀ ପାଏନ୍ ନାଇଁ ଦିଏଁ, ଟିକେ ପାଏନ୍ ଦେମି, ବେଶୀ ନାଇଁ ଦିଏଁ। ହେତ୍କି ପାଏନ୍ ଦେମି। ଇହାଦେ ଇଟାକେ ଢାପି ନେମି ଆଉ ଫୁଟବାର୍କେ ଦେମି। ସେ ସାଇଡ଼୍ର ଭଜା ବି ନାଇଁ ହେଇଥାଇ ବେଲେ ହେଥିର୍ଲାଗି ଇଟା କରୁଥିଲି, ଦୁଇଟାକେ ଥରକେ ଇଟା ରାନ୍ଧୁଥିଲି। ଆଉ ଦେଖିପାରୁଥିବେ ଇଟା ଫୁଟଲାନ ଏଦେ। ତାରପରେ ମୁଇଁ ଦେଇନେଇଛେ ହେତି ଗରମ ମସଲା ଟିକେ। ଆଉ ମୁଇଁ କିଛି ମସଲା ହେନ୍ତା ନାଇଁ ଦେଇ, ମାନେ କି ଗୁଣ୍ଡା ମସଲା ଯେନ୍ ପିସେଇଥିଲି ଇଟା ଦେଲି, ଆଉ ଗରମ ମସଲା ଟିକେ ଇଟା ହେଲା ପରେ ଦେଇଛେଁ। ତାରପରେ ଇହାଦେ ମୁଇଁ ଏଥି ଦେଇନେମି ଧନିଆ ପତର୍। ଆଉ ଇ ଆଲୁ ତୁନ୍ ରାନ୍ଧଲେ ଆମର୍ ସ୍ତୁତି କହେସି ଅଣ୍ଡା ଏ ବଲସି। ଏନ୍ତା ଛୋଟ୍ ଛୋଟ୍ ଆଲୁ ଯଦି କାଟିକରି ଏନ୍ତା ରାନ୍ଧଲେ, ମାନେ କି ଗୁଟା ଗୁଟା ଯଦି ରାନ୍ଧଲେ ଅଣ୍ଡା ଏ କହେସି ସେ। ଆଉ ଦେଖିପାରୁଥିବେ ପୁରା ହେଇଗଲାନ ଏଇଟା। ଗ୍ୟାସ୍କେ ଇହାଦେ ମୁଇଁ ବନ୍ଦ କରିନେମି। ହ୍ୟାଲୋ ଫ୍ରେଣ୍ଡ, ଆଉ ଆପଣମାନେ ତ ଇହାଦେ ଦେଖିଲେ ରାନ୍ଧୁଥିଲି, ରାନ୍ଧି ସାରିକରି ମୁଇଁ ଆସି ଇଟା ବଇଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମତେ, ମାନେ କି ଆଲୁ ତୁନ୍ଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ବତାବେ। ଆଉ ନୂଆ ଷ୍ଟାଇଲରେ ରାନ୍ଧିଛେଁ ଏଇଟା। ଆଉ ରହିଲି, ଜୁହାର, ଫେର୍ ନୂଆ ଭିଡ଼ିଓ ନେଇକରି ଆସ୍ମି।